Hello students, welcome to my YouTube channel Integrated Physics Studies IPS. ଏଥିରେ ମୁଁ already +2 second year syllabus complete କରିସାରିଛି। ଏବେ ମୁଁ +3 CBCS online କ୍ଲାସେସ୍ର ଭିଡ଼ିଓଜ୍ ଗୁଡ଼ା ଅପଲୋଡ଼ କରିବି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଏବଂ ସବସ୍କ୍ରାଇବ୍ କରିଦେବ। ଯେଉଁ ଭିଡ଼ିଓଜ୍ ଗୁଡ଼ା ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପାଇଁ ଏଠି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓଜର ଉପରେ ଏଠି ଯେଉଁ ଥ୍ରୀ ଡଟ୍ସ ଦେଖୁଛ, ତାର କ୍ୱାଲିଟି ଏଠି ଦେଖ, ବାଇ ଡିଫଲ୍ଟ 360 ଅଛି। ତୁମେ ତାକୁ ବଢ଼େଇ ମଧ୍ୟ ପାରିବ। ଏଠି ଆଡ଼ଭାନ୍ସରେ କ୍ଲିକ୍ କରି ତୁମେ ରିଜଲ୍ୟୁସନ୍ ବଢ଼େଇ ପାରିବ। ପ୍ରତି ଭିଡ଼ିଓଜରେ ମୁଁ PDF link ଦେବି, ତାକୁ ଏଠି ଡ୍ରପ୍ ଡାଉନ୍ ଲିଷ୍ଟରୁ ତୁମେ କ୍ଲିକ୍ କରି ଡାଉନଲୋଡ଼ ମଧ୍ୟ କରିପାରିବ PDFକୁ। ଲାଷ୍ଟରେ ଏଠି ଯେଉଁ ମୋର ଚ୍ୟାନେଲ୍ ନେମ୍ ଅଛି, ୟାକୁ କ୍ଲିକ୍ କରି ତୁମେ ଏଠି ପ୍ଲେ ଲିଷ୍ଟକୁ ଯାଇ ମୁଁ ପ୍ରତି ଭିଡ଼ିଓଜକୁ unit wise as per syllabus ସଜେଇକି ରଖିଥିବି, ତୁମେ ସର୍ଚ୍ଚ କରିପାରିବ। Okay, thank you.
Hello students, ଆଜି ଆମେ କିଛିଟା ପ୍ରୋବ୍ଲେମ୍ସ ଆଣ୍ଡ ସଲ୍ୟୁସନ୍ ଡିସ୍କସନ୍ କରିବା related to orthogonal curvilinear coordinates. ଦେଖ, ଏକ୍ଜାମ୍ପଲ୍ ୱାନ୍ରେ କହୁଛି, find the square of the element of arc length in curvilinear coordinates. Okay, କିଛି ବି ଡାଟା ଦେଇନି। ଇଏ କହୁଛି ଗୋଟେ ଏଲିମେଣ୍ଟ ଅଛି ଯାହାର କି ଲେନ୍ଥ ହେଉଛି ଏଇଟା ଆର୍କ ଲେନ୍ଥ, ତାର ସ୍କୋୟାର ବାହାର କର। ମାନେ ଇନଡାଇରେକ୍ଟଲି ଆମକୁ ଏଇ DS square ବାହାର କରିବାକୁ କହୁଛି। ଓକେ, ସୋ ରେଡ଼ିୟସ୍ ଭେକ୍ଟର ଆମେ ଜାଣିଛୁ କର୍ଭିଲିନିୟର କୋଅର୍ଡିନେଟ୍ସରେ r is a function of u, v, w। ତାହେଲେ dr ହେଇଗଲା ପାର୍ସିଆଲ ଡେରିଭେଟିଭରେ del r by del u, ଏଇଟା ଡେଲ୍ ୟୁ ହେବ। ଓକେ, ଏଇଟା ଡେଲ୍ ଭି ହେବ, ଡେଲ୍ ଡବ୍ଲ୍ୟୁ ହେବ। ଓକେ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତାପରେ ଏଇ ହିସାବରେ ଆମେ ୟାକୁ ସଜେଇକି ଲେଖିଦେଲା। ଆଚ୍ଛା, ତାପରେ ଆମେ ରିଲେସନ୍ ଜାଣିଛୁ, del r by del u, ୟାକୁ ଆମେ h1 e1 ଲେଖିପାରିବା। Similarly, del r by del v h2 e2, del r by del w h3 e3. Okay, now ଏବେ ଏଇ dr ଯେଉଁଟା ଆମର ଥିଲା, ତାକୁ ଆମେ ସଜାଡ଼ିକି ଏବେ ଲେଖିପାରିବା ଏଇ ଯେଉଁ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିକି। So accordingly it will be like this. So differential ଏବେ ବାହାର କରିବା ଏଇ ଯେଉଁ ଆର୍କ ଲେନ୍ଥର। ଓକେ, ds square ବାହାରିଯିବ dr dot dr. Okay, ଦୁଇଟା ଯାକର ଆମେ ଡଟ୍ ପ୍ରଡ଼କ୍ଟ କରିବା। ମନେ ରଖ, E1 dot E1 ହେବ 1, ତା ଛଡ଼ା E1 dot E2 ଆଉ E1 dot E3 ଏଥିରେ 0 ଆସିବ। ଓକେ, ସିମିଲାରଲି ବାକି ସବୁ ୟୁନିଟ୍ ଭେକ୍ଟରରେ। ସୋ ଆକର୍ଡ଼ିଂଲି ଆମର ଆନ୍ସର୍ ଆସିଲା ds square is equal to h1 square du square plus h2 square dv square plus h3 square dw square. Okay, ତାପରେ ଇଏ ସେକେଣ୍ଡ ଏକ୍ଜାମ୍ପଲରେ ପଚାରୁଛି, prove that del dot del cross A is equal to 0 in any orthogonal curvilinear coordinate system. So del cross A ଏଟା ହେଉଛି curl. So orthogonal curvilinear system ରେ ଏଇ curl ର ଭ୍ୟାଲୁଟା ଆମେ ଏଇ ହିସାବରେ ପାଇଥିଲା। ୟାକୁ ଆମେ ଏକ୍ସପାଣ୍ଡ କରି କରି ଯିବା। ଓକେ, ଡିଟରମିନାଣ୍ଟକୁ ଏକ୍ସପାଣ୍ଡ କରିବା ଭେରି ଇଜି, ତୁମେ ଜାଣିଛ। ଓକେ, ସୋ ଡେଲ୍ କ୍ରସ୍ ଏ କୁ ଏଇ ହିସାବରେ ଦେଖ, ସେ ଏକ୍ସପାଣ୍ଡ କରିଦେଲା ଏତିକି ଯାଏ। ଓକେ, ୟାକୁ ଇକ୍ୱେସନ୍ ୱାନ୍ ଦେଲା। ତାପରେ ଡେଲ୍ ଡଟ୍ ଏ ଅଛି ଯେଉଁଟା, ଡେଲ୍ ଡଟ୍ ଏ କୁ ଏବେ ଏକ୍ସପାଣ୍ଡ କରିଛି, ଏଇଟା ହେଉଛି ତୁମର ଡାଇଭରଜେନ୍ସ। ୟାର ଏକ୍ସପାନ୍ସନ୍ ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍ସରେ ଏଇଭଳିଆ ଆସେ। ସୋ ଏବେ del dot del cross A, ଏଠି ଯେଉଁ ଡେଲ୍ କ୍ରସ୍ ଏ ଅଛି, it will be a vector. So ଏଇ ଭେକ୍ଟରକୁ ଆମେ ଏଠି ଏ ଭଳିଆ ଟ୍ରିଟ୍ କରିବା। ଓକେ, ଆକର୍ଡ଼ିଂଲି ଆମର ଏକ୍ସପାନ୍ସନ୍ ଏଇଭଳିଆ ଆସିବ। ଓକେ, ଡେଲ୍ କ୍ରସ୍ ଏ ର କମ୍ପୋନେଣ୍ଟ ଯେଉଁଟା ଆମେ ଉପରେ ପାଇଛୁ, ସେଇ କମ୍ପୋନେଣ୍ଟସ୍ ଗୁଡ଼ାକୁ A1 will be del cross A ର 1। ଓକେ, A1 ମାନେ ଏଠି ଡେଲ୍ କ୍ରସ୍ ଏ ୟାର ଫାର୍ଷ୍ଟ କମ୍ପୋନେଣ୍ଟ, ସିମିଲାରଲି A2 ପାଇଁ ସେକେଣ୍ଡ କମ୍ପୋନେଣ୍ଟ, A3 ପାଇଁ ଥାର୍ଡ଼ କମ୍ପୋନେଣ୍ଟ ହେବ। ଓକେ, ସୋ ଆକର୍ଡ଼ିଂଲି ଏଇ ଭ୍ୟାଲୁଜ୍ ଗୁଡ଼ାକୁ ପୁଟ୍ କରିଦିଆଗଲା। ସୋ ଆକର୍ଡ଼ିଂଲି ଏବେ 1 by h1, h2, h3 ଏଟା ବାହାରେ ତ ଅଛି କମନ୍। ସୋ ଦେଖ, ଶେଷ ରେଜଲ୍ଟଟା ଆମର ଦେଖିବ ଆସିବ ପ୍ଲସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇକି ଲାଷ୍ଟରେ ଜିରୋ ହେବ। ଓକେ, because partial derivative interchangeable ଅଛି। ତୁମର ଡିନୋମିନେଟରରେ del square by del u del v ଅଛି। ଦେଖ, ଏହାର ଠିକ୍ ସମାନ ଟର୍ମ ଏଠି ଅଛି, ସୋ ଏଟା କ୍ୟାନସେଲ୍ ଆଉଟ୍ ହେଇଗଲା। ସିମିଲାରଲି a2 h2 ପାଇଁ ଏଠି କ୍ୟାନସେଲ୍ ଆଉଟ୍ ହେଇଗଲା। Okay, del u del w, del w del u, ଏଟା ମଧ୍ୟ କ୍ୟାନସେଲ୍ ଆଉଟ୍ ହେଇଯିବ। ଓକେ, ସୋ ଆମର RHS ଏଟା ଆମେ ପାଇଗଲା। ନେକ୍ସଟ ଏକ୍ଜାମ୍ପଲ୍ ନମ୍ବର 3କୁ ଦେଖ। ଏଠି କହୁଛି, prove that the cylindrical coordinate system is orthogonal. So orthogonal ଯେଉଁ କହୁଛି ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ସିଷ୍ଟମ୍, ମାନେ ଆମେ ଏଠି ପ୍ରୁଭ୍ କରିବାର ଅଛି ଯେ ୟୁନିଟ୍ ଭେକ୍ଟର ଯଦି ସମାନ ଅଛି ତାହେଲେ ଡଟ୍ ପ୍ରଡ଼କ୍ଟଟା 1 ହେବ, ଆଉ ଯଦି ଅସମାନ ଅଛି ତାହେଲେ ଡଟ୍ ପ୍ରଡ଼କ୍ଟଟା 0 ହେବ। ଓକେ, ଦେଖ ଶେଷରେ ସେ ଏଇଭଳିଆ ହିଁ ୟାକୁ ରେଜଲ୍ଟଟାକୁ ବାହାର କରିଥିବ। As you can see, E1 dot E2 0 ହେବ, E1 dot E3 0 ହେବ, ସିମିଲାରଲି E2 dot E3 ମଧ୍ୟ 0 ହେବ। ସୋ ଏଇଟା ହେଉଛି ଅର୍ଥୋଗୋନାଲିଟି କଣ୍ଡିସନ୍। ସୋ ଦେଖ, ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଯେହେତୁ କହିଛି, ଆମେ ଜାଣିଛୁ ପୋଜିସନ୍ ଭେକ୍ଟର ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଆମେ ବାହାର କରିପାରିବା, ଯେଉଁଟାକି r equal to Cartesian କୋଅର୍ଡିନେଟ୍ସରେ xi plus yj plus zk ହୁଏ। ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଆକ୍ଚୁଆଲି r theta z ହେବା କଥା, ଏଠି ଥିଟା ନ ନେଇକି ଫାଇ ନେଇଛି। ଓକେ, ସେମ୍ ଜିନିଷ। ସୋ x ର value r cos phi, y ର value r sin phi, z as it is ରହିବ। So del r by del r, del r by del phi, del r by del z ବାହାର କରିଦିଆଗଲା। ଆକର୍ଡିଂଲି ଏବେ ୟୁନିଟ୍ ଭେକ୍ଟର ବାହାର କରିପାରିବା ଆମେ। E1 ର ଭ୍ୟାଲୁ ହେବ del by del r operate ହେଲା r ଉପରେ, ରେସ୍ପେକ୍ଟିଭ ମ୍ୟାଗ୍ନିଚ୍ୟୁଡ୍ ନିଆଗଲା ଆମେ। ଓକେ, ସୋ ଏଇଟା ବାହାରିଲା ୟୁନିଟ୍ ଭେକ୍ଟର E1, ଯାହାର ଭ୍ୟାଲୁ ଆସିବ I cos phi plus j sin phi. Okay, similarly ଆମେ E2 ଆଉ E3 ର ଭ୍ୟାଲୁ ମଧ୍ୟ ପାଇପାରିବା। ଓକେ, ଏଠି ଗୋଟେ ଦେଖ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, this should be E2. Okay, del r by del phi divided by magnitude of del r by del phi, ଏଟା E2 ହେବ। ଏଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମୁଁ ଏଡିଟ୍ କରିଦେବି। ୟାର value minus I sin phi plus j cos phi, ଆଉ ଶେଷରେ E3, which will be simply k cap. So ଏବେ ଚେକ୍ କରିବ E1 dot E2, E1 dot E3 ଆଉ E2 dot E3, ଏ ସବୁ ଭ୍ୟାଲୁ 0 ହେବ, so that the cylindrical coordinate system will be orthogonal. Okay, ତାପରେ ଏକ୍ଜାମ୍ପଲ୍ ନମ୍ବର 4 କୁ ଆସ। ଏଠି କହୁଛି represent the gradient of a function f, ଯେଉଁଟାକି କାର୍ଟେସିଆନ୍ କୋଅର୍ଡିନେଟ୍ରେ x y z ଅଛି, ୟାକୁ ଆମେ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ବାହାର କରାଯାଉ ବୋଲିକି କ୍ୱେଶ୍ଚନ୍ କହୁଛି। ସୋ ଏଠି ଆମେ କ'ଣ କରିବା? ଗ୍ରାଡ଼ିଏଣ୍ଟ ଯେହେତୁ କହୁଛି, that means ଆମେ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଗ୍ରାଡ଼ିଏଣ୍ଟର ଏକ୍ସପାନ୍ସନ୍ କରି ପାଇଥିଲା ଡେଲ୍ ଏଫ୍, ୟାର ଭ୍ୟାଲୁଟା ଏତିକି ଆସୁଥିଲା। ଓକେ, ୟାକୁ ଟିକେ ମନେ ରଖିବ, ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ, ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ସରେ ଆଉ ଅର୍ଥୋଗୋନାଲ କୋଅର୍ଡିନେଟ୍ସରେ ଯେଉଁଟା ଆମେ ପଢ଼ିଛୁ, ଗ୍ରାଡ଼ିଏଣ୍ଟ, ଡାଇଭରଜେନ୍ସ, କର୍ଲ ଆଉ ଲାପ୍ଲାସିଆନ୍ ଅପରେଟର, ତାର ଫର୍ମାଟଟା ଟିକେ ମନେ ରଖିବ। ଓକେ, ଆକର୍ଡ଼ିଂଲି ତୁମେ ସବୁଭଳିଆ ପ୍ରୋବ୍ଲେମ୍ କରିପାରିବ। ସୋ ଏବେ ଏଫ୍ର ଭ୍ୟାଲୁ ଆମେ ସିମ୍ପଲି ଏଠି ପୁଟ୍ କରିବାର ଅଛି। ତାପରେ କ'ଣ କରିବା? ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ଯେହେତୁ, ସୋ ଏକ୍ସ ୱାଇ ଜେଡ଼୍ ଯେଉଁ ଯେଉଁ ତାର ଭ୍ୟାଲୁ, ଏକ୍ସର ଭ୍ୟାଲୁ r cos theta, ୱାଇର value r sin theta, z ହେଇଗଲା ସିମ୍ପଲି ଜେଡ଼୍। ସୋ ଆକର୍ଡ଼ିଂଲି ଆମେ ୟାକୁ ପୁଟ୍ କରିଦେଲା। ଓକେ, ଆଉ ଇ ଜେଡ଼୍ ଏଠି ଏକ୍ସ ୱାଇ ଜେଡ଼୍ ଅଛି। I think ଏଠି ମଧ୍ୟ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ଏକ୍ସ ୱାଇ ଜେଡ଼୍ ଯେହେତୁ, so del by del z ଯେହେତୁ କରାହେଇଛି, ସୋ ଏକ୍ସ ୱାଇ ଏଠି ବାହାରକୁ ଆକ୍ଚୁଆଲି ଆସିଲା। ଓକେ, ସୋ ଏକ୍ସ ୱାଇର ଭ୍ୟାଲୁ ଏଠି ପୁଟ୍ କରାଯିବ। ଓକେ, ଠିକ୍ ଅଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇନି। ଓକେ, ସୋ ଏଠି del by del z partial operator, partial derivative operate ହେଇଛି ଏକ୍ସ ୱାଇ ଜେଡ଼୍ ଉପରେ, ସୋ ଏକ୍ସ ୱାଇଟା ବାହାରକୁ ପଳେଇ ଆସିଲା। ଓକେ, ଆଚ୍ଛା, ତାପରେ ଏକ୍ସପାନ୍ସନ୍ କରି କରି ଯିବା। ୟାର ଭ୍ୟାଲୁ ଦେଖ, ଫାଇନାଲି ଏତିକି ଆସିଲା, which is the expression for the gradient in terms of cylindrical coordinates. Okay, ତାପରେ ଏକ୍ଜାମ୍ପଲ୍ ନମ୍ବର 5 କୁ ଆସ। ଏଠି କହୁଛି ଦେଖ, ଏଠି ଗୋଟେ ଭେକ୍ଟର ଦେଇଛି xyi plus yzj plus xzk। ଏଇ ଭେକ୍ଟରକୁ ଏକ୍ସପ୍ରେସ୍ କର ଇନ୍ ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ସ ବୋଲିକି କହୁଛି। ସୋ ଫାର୍ଷ୍ଟ ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ସରେ ଏକ୍ସ, ୱାଇ ଆଉ ଜେଡ୍ର ଭ୍ୟାଲୁ ଆମେ ଜାଣିଛୁ r sin theta cos phi, r sin theta sin phi, r cos theta। ତାହେଲେ ରେଡ଼ିୟସ୍ ଭେକ୍ଟର ହେଇଯିବ xi plus yj plus zk, respective values ଆମେ ପୁଟ୍ କରିଦେଲା। ଏବେ ନେକ୍ସଟ ଟାସ୍କ ହେଲା ୟୁନିଟ୍ ଭେକ୍ଟର ଆମେ ବାହାର କରିବା in spherical polar coordinates. E r will be, ଯେମିତି ଆମେ ଉପରେ ଦେଖୁଥିଲା, del r by del r divided by its magnitude. Accordingly ଆମେ ପୁଟ୍ କରିବା ଭ୍ୟାଲୁ, ୟାକୁ ସଲ୍ଭ କଲେ ଇ ଆର୍ ଭ୍ୟାଲୁ ଏତିକି ଆସିଲା। ସିମିଲାରଲି ଇ ଥିଟାକୁ ଆମେ କାଲକୁଲେଟ୍ କରିପାରିବା ଆଉ ମଧ୍ୟ ଇ ଫାଇକୁ ବି ଏଇଭଳିଆ କାଲକୁଲେଟ୍ କରିଦେଲା। ଓକେ, ତାହେଲେ ଏବେ ଯେଉଁ ଆମର ମୂଳ ଭେକ୍ଟରଟା ଦେଇଛି this much, ଏଠି ଆମେ ଏକ୍ସ, ୱାଇ ଆଉ ଜେଡ଼୍ର ଭ୍ୟାଲୁଜକୁ ପୁଟ୍ କରିଦେଲା। ତାକୁ ଏବେ ସିମ୍ପଲି ମଲ୍ଟିପ୍ଲାଏ କରିକି ସଜାଡ଼ି ଲେଖିଦେଲା। ଏଇଟା ଆସିଲା ଫାର୍ଷ୍ଟ ଟର୍ମ, ଏଇଟା ସେକେଣ୍ଡ ଟର୍ମ, ଏଇଟା ଥାର୍ଡ଼ ଟର୍ମ। ତେବେ ଲକ୍ଷ୍ୟ କର, ଏଠି I J K ଅଛି। ସୋ ୟାକୁ ପୁଣି ଆମେ ଇ ଆର୍, ଇ ଥିଟା ଆଉ ଇ ଫାଇ ରିପ୍ଲେସ୍ କରିବାର ଅଛି। ସୋ ଆମେ କ'ଣ କରିବା?
ୟାର କମ୍ପୋନେଣ୍ଟ ବାହାର କରିବା ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ସରେ। ସୋ F1 ଯଦି first component, then it should be equal to the dot product of vector F and ER. Okay, so F dot ER ହେଇଯିବ F1. So this is the value of F, ଯୋଉଟା ଆମେ ଏଟା ପାଇଛୁ। ER ର ଭ୍ୟାଲୁ ବି ଉପରେ ପାଇଛୁ, ଡଟ୍ ପ୍ରଡକ୍ଟ କରିବା। ସୋ F1 ର ଭ୍ୟାଲୁ ଏତିକି ଆସିଗଲା। ସିମିଲାରଲି F2 ର ଭ୍ୟାଲୁ ମଧ୍ୟ ଆମେ ପାଇପାରିବା, which will be F dot E theta. Okay, dot product କରିଦେଲା ଆମେ। ଓକେ, ମନେ ରଖ, I dot I equal to 1, J dot J equal to 1, K dot K equal to 1, ବାକି ସବୁ ଡଟ୍ ପ୍ରଡକ୍ଟ 0 ହେବ। ଓକେ, ଏଇ ଫର୍ମୁଲା ହିଁ ଆମକୁ ଆପ୍ଲାଏ କରିବାର ଅଛି। ସୋ F2 ର ଭ୍ୟାଲୁ ଆମେ ପାଇଲା। ଶେଷରେ F3 will be F dot E phi. Okay, dot product କରିକି ଆମେ F3 ପାଇଗଲା। ସୋ ଏଇ F1, F2, F3 ପାଇଲା ପରେ ସିମ୍ପଲି ଆମର ଭେକ୍ଟର ହେଇଯିବ F1 ER plus F2 E theta plus F3 E phi. Okay, F1, F2 ଆଉ F3 ର ଭ୍ୟାଲୁ ଆମେ ପୁଟ୍ କରିଦେଲେ ଆମର ରେଜଲ୍ଟ ଆସିଗଲା। Okay, then come to example number 6. ଏଠି ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍। ଏଠି କହୁଛି ଯେ ଗୋଟେ ଫଙ୍କସନ୍ ଦେଇଛି in terms of cylindrical coordinates. ଫଙ୍କସନ୍ଟି ହେଲା R E R plus R E phi. Okay, cylindrical, so ଏଇଟା ଫାଇ ହେବନି, ଏଇଟା ଥିଟା ହେବ। କେତେଟା ବହିରେ ଏମିତି ଫାଇ ବି ଲେଖା ହେଇଥାଏ। ସେ ଯାହା ବି ହଉ, ତାକୁ ଟ୍ରାନ୍ସଫର୍ମ କର ଇନ୍ କାର୍ଟେସିଆନ୍ କୋଅର୍ଡିନେଟ୍ସ ଦେଲା। ସୋ ଏଠି ଦେଖ, ଗୋଟେ ମ୍ୟାଟ୍ରିକ୍ସ ଇଏ ଦେଇଛି, transformation from cylindrical to Cartesian coordinates. But however, ଆମେ ଏଇ ମ୍ୟାଟ୍ରିକ୍ସଟାକୁ ଯଦି ମନେ ରଖିବା ତାହେଲେ ସୋ ଫାର୍ ସୋ ଗୁଡ୍, ନହେଲେ ଆମେ ଗୋଟେ ଅଲ୍ଟରନେଟ୍ we ବି କରିପାରିବା। ତେବେ ଫାର୍ଷ୍ଟ ଏଇ ମ୍ୟାଟ୍ରିକ୍ସ ମେଥଡ଼ଟା ଦେଖିଦେବା। ଏଇଟା ଦେଖ, A X, A Y, A Z, ଏଇଟା ଗୋଟେ କଲମ୍ ମ୍ୟାଟ୍ରିକ୍ସ। ସୋ ଏଇଟାକୁ ଆମେ equal to this matrix, cos phi minus sin phi 0, sin phi cos phi 0, 0 0 1, ତାକୁ ଆମେ ମଲ୍ଟିପ୍ଲାଏ କରୁଛୁ R R 0 ସହିତ। ଆକର୍ଡ଼ିଂଲି A X, A Y ଆଉ ଏ ଜେଡ଼୍ର ଭ୍ୟାଲୁ ଆମେ ଡାଇରେକ୍ଟ ପାଇଗଲା। ଏ ଏକ୍ସ ବାହାରୁଛି x minus y, A Y ବାହାରିଲା x plus y, A Z ବାହାରିଲା 0। ସୋ ୟାକୁ ଆମେ ପୁଟ୍ କରିଦେଲେ ଦେଖ କାର୍ଟେସିଆନ୍ କୋଅର୍ଡିନେଟ୍ସରେ ଆସିଗଲା। ଏମିତି ନ କରିକି ଗୋଟେ ଅଲ୍ଟରନେଟିଭ୍ ମେଥଡ଼ ବି ଆମେ ୟୁଜ୍ କରିପାରିବା। ଓକେ, ଯେଉଁଟା ମୁଁ ଏଠି ନିଜେ ଲେଖିଛି। ସୋ ଏଠି ଦେଖ, ଯେହେତୁ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସ କହୁଛି, ସୋ ଆମେ କ'ଣ କରିବା? ଆମେ ଜାଣିଛୁ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଏକ୍ସ, ୱାଇ ଆଉ ଜେଡ଼୍ର ଭ୍ୟାଲୁ ଏଇଟା ଆମେ ଲେଖିଦେଲା। Now radius vector will be this much, xi plus yj plus zk. Then x, y ଆଉ z ର ଭ୍ୟାଲୁ ଆମେ ପୁଟ୍ କଲା। Now next task ହେଲା ୟୁନିଟ୍ ଭେକ୍ଟର ବାହାର କରିବା, ER, E theta ଆଉ EZ। ଏଇଟା ଅଲରେଡ଼ି ଆମେ ବାହାର କରିଛୁ ଏଇ ହିସାବରେ, vector by its magnitude, this will be the value. Now ଯେଉଁ ଫଙ୍କସନ୍ଟା ଆମକୁ ଦେଇଛି, okay, or vector, that is R E R plus R E theta. So ER ର ଭ୍ୟାଲୁ ଆମେ ଲେଖିଲା, E theta ର ଭ୍ୟାଲୁ ପୁଟ୍ କରିଦେଲା। ଓକେ, ନାଉ R କୁ ଆମେ ମଲ୍ଟିପ୍ଲାଏ କରିବା ଆଉ ଯେତେ ସବୁ I ର ଟର୍ମ ଅଛି ତାକୁ କମନ୍ ଆଣି ଆସିବା। Okay, so R cos theta minus R sin theta ହେଲା। ସିମିଲାରଲି J ର ଟର୍ମ ବି କମନ୍ ଆଣି ଆସିଲା, R sin theta plus R cos theta ହେଲା। ତେଣୁ ଏଇ ଯେଉଁ R cos theta ହେଇଛି x ଆଉ R sin theta ହେଇଛି y. So accordingly I x minus y plus j y plus x, which is the same result ଯେଉଁଟା ଆମେ ଉପରେ ପାଇଥିଲା। ଦେଖ, x minus y, y plus x or x plus y, same ଜିନିଷ। Okay, so this is a easy method. Finally example number 7 କୁ ଦେଖ। ଏଠି କହୁଛି ସେଇଭଳିଆ ଗୋଟେ ଭେକ୍ଟର ଦେଲା, ତାକୁ ଟ୍ରାନ୍ସଫର୍ମ କର in cylindrical coordinates. Okay, so ଏଠି ବି ଆମେ ଯେଉଁ ଭେକ୍ଟରଟାକୁ x, y ଆଉ z ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସରେ ଯେଉଁ ଭ୍ୟାଲୁ ଜାଣିଛୁ ତାକୁ ହିଁ ପୁଟ୍ କରିବା। Y ର ଭ୍ୟାଲୁ r sin theta, ଆଉ x ର ତ କିଛି ଟର୍ମ ନାହିଁ, z ଏଠି ଅଛି, z ର ଭ୍ୟାଲୁ ଏଜ୍ it is ରହିବ। ଓକେ, ସୋ ୟାର AR ହେଇଯିବ କେତେ? ମାନେ first component will be a dot ER, this will be the result. Second component a theta will be a dot e theta, this one, and the third component az will be a dot ez, which is 2z. Okay, then er, e theta ଆଉ ez ଏଟା ଅଲରେଡ଼ି ଉପରେ ଯେଉଁ ଭ୍ୟାଲୁ ପାଇଥିଲା ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ସ ପାଇଁ ସେଇଟା ହିଁ। ସୋ ଏବେ ଆମେ ଲେଖିପାରିବା ଭେକ୍ଟର a କୁ AR ER plus a theta e theta plus AZ EZ. କିଛି ନାହିଁ, ସିମ୍ପଲି AR ର ଭ୍ୟାଲୁ ଆମେ ପୁଟ୍ କରିଦେଲା, ଦେନ୍ ER କୁ as it is ଲେଖିବା। ତାପରେ A theta, E theta, F Z and EZ, which is the required transformation of this vector. ଏଠି ମନେ ରଖ, ଯେଉଁ A dot ER କରିଛୁ, ସେଥିପାଇଁ ER ର ଭ୍ୟାଲୁଟାକୁ ଆମେ ଏଇଟା ପୁଟ୍ କରିଛୁ। ଓକେ, A ର ଭ୍ୟାଲୁ ତ ଏତିକି ଅଛି। Similarly A dot E theta ଯେଉଁ କରିଛୁ, A ର ଭ୍ୟାଲୁ ଦେଲା ଏତିକି, E theta ର ଭ୍ୟାଲୁ ଦେଲା this one. Okay, and finally A dot EZ ପାଇଁ this is the value of A, EZ is nothing but k cap. Okay, ସେଇ ହିସାବରେ ଆମର AR, A theta ଆଉ AZ ବାହାରିଛି। ସୋ ଏଇଟା ହେଲା କିଛିଟା problems and solution related to orthogonal curvilinear coordinates.
Thank you.